ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 100 ଟଙ୍କା ବୃଦ୍ଧି ପରେ ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା। କୃଷିମନ୍ତ୍ରୀ 100 ଟଙ୍କା ବୃଦ୍ଧିକୁ ସ୍ୱାଗତ କରିଛନ୍ତି ସତ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଏହା କିଛି ଲାଭ ଦେବ ନାହିଁ ବୋଲି କହିଛନ୍ତି। 5 ବର୍ଷ ତଳେ ସର୍ବସମ୍ମତିକ୍ରମେ ଏମ୍ଏସ୍ପି 2930 ଟଙ୍କା ପାଇଁ ନିଷ୍ପତ୍ତି ହୋଇଥିଲା। ସେ ଦୃଷ୍ଟିରୁ ଏ ମୂଲ୍ୟ ବୃଦ୍ଧି ପର୍ଯ୍ୟାପ୍ତ ନୁହେଁ। କୃଷକ ଏହାଦ୍ୱାରା ଲାଭବାନ ହୋଇପାରିବେ ନାହିଁ। ଏମ୍ଏସ୍ପିକୁ ନେଇ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆମେ welcome କରୁଛୁ 100 ଟଙ୍କାକୁ। ଆମେ ଗୋଟାଏ କଥା ମନେ ପକାଇ ଦେବା ପାଇଁ ଚାହୁଁଛି ଯେ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବର୍ତ୍ତମାନ 7.79ରେ ରୁଲ୍ କରୁଛି। ତାକୁ ଯଦି ଆପଣ କାଲକୁଲେଟ୍ କରିବେ, 1940 ଟଙ୍କା ଗତ ବର୍ଷ ଥିଲା। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସରେ 7.79 ଇନଫ୍ଲେସନ୍ ହେଉଛି। ତେଣୁ ମିନିମମ୍ 140 ଟଙ୍କା, 138 ଟଙ୍କାରୁ 140 ଟଙ୍କା ବଢ଼େଇବା କଥା। ତ 100 ଟଙ୍କା ବଢ଼େଇଛନ୍ତି। ତେଣୁ ଦେଖିବା ପାଇଁ ପଡ଼ିବ ଲେବର କଷ୍ଟ ବର୍ତ୍ତମାନ କେମିତି ବଢ଼ିଛି, ଡିଜେଲ, ପେଷ୍ଟିସାଇଡ୍ସ ଏଗୁଡ଼ିକ ବଢ଼ିବା ଦ୍ୱାରା this is not a rosy picture. ପ୍ରତ୍ୟେକ ବର୍ଷ 50 ଟଙ୍କା, ରବିରେ 100 ଟଙ୍କା ବଢ଼ାଉଛନ୍ତି ଆଫ୍ଟର 2018-19। ତେଣୁକରି ଆମର ଡିମାଣ୍ଡ, ଆମ ଓଡ଼ିଶା ରାଜ୍ୟର ଡିମାଣ୍ଡ ଥିଲା, 2, 4, 5 ବର୍ଷ ହେଲା ୟୁନାନିମସ୍ ଡିସିଜନ୍ ସମସ୍ତେ ଆମେ ଦେଇଥିଲୁ ଯେ 2930 ଟଙ୍କା ଆପଣ ମିନିମମ୍ କରନ୍ତୁ। ଆଜ୍ କମ୍ପେୟାର ଟୁ that ଏଇଟା ଏତେ ମାନେ ଏନକରେଜିଂ ନୁହେଁ। ତେଣୁକରି ଆମେ ଯଦିଓ ୟାକୁ welcome କରୁଛୁ, ଏ କଥାଟା ମଧ୍ୟ ରଖୁଛୁ ଯେ it is not a encouraging sign. କୌଣସି ପ୍ରକାରର ଆ ଦ୍ୱାରା ଲାଭ କୌଣସି ହେବନି ଚାଷୀମାନଙ୍କ ପାଇଁ। It is plain and simple. କାରଣ ନା 1940 ଟଙ୍କା ଥିଲା, CPI is ruling, ମାନେ consumer price index ruling at 7.79. ତେଣୁକରି ତାକୁ ମିଶାଇଲେ ଆପଣଙ୍କର 140 ଟଙ୍କା ମିନିମମ୍ ବଢ଼ିବା ଦରକାର।